ନମସ୍କାର। ରାଉରକେଲା ସ୍ୱସ୍ତି ସାହିତ୍ୟ ସଂସଦର ଡିଜିଟାଲ କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ଫଟା କପାଳର ଚିତ୍ରପଟ। ଭାଗ୍ୟର ବିଡ଼ମ୍ବନା ଦେଖୁ ଦେଖୁ ଫଟା କପାଳରେ କେମିତି ରକ୍ତର ଉତ୍ସବ। କପାଳର କୁଞ୍ଚି କୁଞ୍ଚିଆ ଗାରମାନେ ରକ୍ତର ନଈ ପାଲଟି ଗଲେ। ଶୁଖିଲା ସମୁଦ୍ରଟେ ଖୋଜିବାକୁ ହାତ ପାଆନ୍ତାର ଦୂରତ୍ୱରେ ତିଥିବାର ନକ୍ଷତ୍ରର ନିର୍ଭୁଲ ଗଣନା କରି। ବିଧି ବାମ ହେବା ବେଳକୁ ଦୁର୍ଭାଗ୍ୟର ଷଡ଼ଯନ୍ତ୍ରରେ ମନ୍ଦିରକୁ ଯାଉଥିବା ନଡ଼ିଆ ବି ରକ୍ତ ଜୁଡ଼ୁବୁଡ଼ୁ କଟାମୁଣ୍ଡ ପାଲଟିଯାଏ ଫୁଲ ଚାଙ୍ଗୁଡ଼ିର ମହ ମହ ବାସ୍ନାରେ। ଧର୍ମର ଗୁଣଗାନ କରିବାକୁ, ଧର୍ମର ଗୁଣଗାନ କରିବାକୁ ଅଧର୍ମର ତରାଜୁରେ ନିଜ ମାତ୍ରାଧିକ ପାପ ମାପି। ଏ ଦେହକୁ ବିଶ୍ୱାସ କରିବା କିପରି? ଏ ଦେହକୁ ବିଶ୍ୱାସ କରିବା କିପରି, ଯାହାର କଙ୍କାଳ ଏତେ ପ୍ରିୟ ପାଲଟିଯାଏ ଜୀଇଁ ଥାଉ ଥାଉ ମହୁଲ ଫୁଲ ଯେମିତି ମହାର୍ଘ ବନିଯାଏ ମହୁଲ ଗଛଠାରୁ ଖରାର ସନ୍ତ୍ରାସରେ ନିଜକୁ ମୁକୁଳାଇ ଭୂମିଲଗ୍ନା ହେବାକୁ। ନିଜକୁ ନିଜ ଭିତରେ ଖୋଜି ଖୋଜି, ନିଜକୁ ନିଜ ଭିତରେ ଖୋଜି ଖୋଜି ରକ୍ତ ମାଂସ ହାଡ଼ର ଆତିଥ୍ୟକୁ ଭୁଲିଯିବା ବି ଗୋଟେ ଉତ୍କୃଷ୍ଟ ଶତ୍ରୁତାର ଛଳ ଛଳ ଆବେଗର ଛଳନା ନୁହେଁ କି? ମନ ଅମନର ତାଳମେଳର ସଂଘାତରେ ବେଳେବେଳେ ଈଶ୍ୱରଙ୍କ ମତିଭ୍ରମ ଘଟେ। ଟାଇଁ ଟାଇଁ ଖରାରେ ମିଛ ମରୀଚିକାର ଭଙ୍ଗାରୁଜା ସ୍ୱପ୍ନ ଦେଖୁ ଦେଖୁ ଦିନ ଦ୍ୱିପହର ଗାଢ଼ ନିଦରେ। ଗାଁ ମୁଣ୍ଡର ସନ୍ତସନ୍ତିଆ କାଦୁଅର ମଲା ଦିହରେ ଅଦିନରେ ପଦ୍ମ ଫୁଟିବା ପରି ଚର୍ଚ୍ଚିତ ଭାଗ୍ୟର ଭାଉ ବଢ଼ିଯାଏ ଭୋକରେ ଜଳୁଥିବା ପେଟ ସନ୍ଧିରେ ଦହି ପଖାଳର ମିଛ ଅମୃତକୁ ଶତଶତିକା ମନ୍ତ୍ରରେ ଜୀବନ୍ୟାସ ଦେବାକୁ, ଶତଶତିକା ମନ୍ତ୍ରରେ ଜୀବନ୍ୟାସ ଦେବାକୁ। ଅଚାନକ ଫଟା କପାଳର ଚିତ୍ରପଟରେ, ଅଚାନକ ଫଟା କପାଳର ଚିତ୍ରପଟରେ ରକ୍ତର ଦାରୁଣ ଦୃଶ୍ୟ ବଦଳି ନୀଳଶ୍ୟାମଳ ଅରଣ୍ୟର ପରିଦୃଶ୍ୟ ରଙ୍ଗ ବେରଙ୍ଗ ପକ୍ଷୀଙ୍କ କାକଳିରେ ଭରିଯାଏ ପବନର ଜିଅନ୍ତା କାନଭାସରେ ପ୍ରକୃତିର ଲାବଣ୍ୟ ଖୋଜିବାକୁ। ଭାଗ୍ୟରେଖାରେ ଜୀବନର ସ୍ୱରୂପ ବଦଳିବାର ରହସ୍ୟ ଏ ଛାର ମନୁଷ୍ୟ ବା ବୁଝିବ କେମିତି? ଯେତେବେଳେ ସମୟ ବି ଅସମୟର ଫାଶରେ, ଯେତେବେଳେ ସମୟ ବି ଅସମୟର ଫାଶରେ ବନ୍ଧା ହୋଇ ଛଟପଟ ହେଉଥାଏ ଭାଗ୍ୟ ରୁକ୍ଷ ବିଡ଼ମ୍ବନା ସହିଯିବାକୁ, ଭାଗ୍ୟର ରୁକ୍ଷ ବିଡ଼ମ୍ବନା ସହିଯିବାକୁ। ନମସ୍କାର, ଧନ୍ୟବାଦ।